ଦାମଙ୍କ ପୁଅ କହିଲେ, ମୁଁ ଜିତିଲେ ବିଜେପି ବାଲାଙ୍କୁ ଜେଲରେ ଭର୍ତ୍ତି କରିଦେବି।
ଘରେ ଘରେ ପଶି ବିଜେପି ବାଲାଙ୍କୁ ବାନ୍ଧିବୁ, କିଛି କରିପାରିବେ। ଯେତେବେଳେ ସାଧାରଣ ଜନତା ଉଠିବେ, ସେତେବେଳେ ଯେତେବେଳେ ମାନ ସମ୍ମାନ ନବୀନ ପଟ୍ଟନାୟକର ପ୍ରଶ୍ନ ଉଠିବ, କିଛି ଲୋକ ଛାଡ଼ିବେନି।
ଭାଇରାଲ ହେଉଛି ଦାମ ରାଉତଙ୍କ ପୁଅଙ୍କ ଭିଡିଓ। ଶୁଣନ୍ତୁ କେମିତି କ୍ୟାମେରା ଆଗରେ ଖୁଲମ ଖୁଲା ଧମକ ଦଉଛନ୍ତି ସମ୍ବିତ ରାଉତରାୟ।
ସାରା ରାଜ୍ୟ ଆନ୍ଦୋଳନ କରିବ, ରାଜରାସ୍ତାକୁ ଆସିବ। ତମେ ଇଡି ସିବିଆଇ ଭୟ ସେ ଦେଖେଇକି ଷଡ଼ଯନ୍ତ୍ର କରି କିଛି କରିପାରିବନି। ପୁରା ଲୋକାରଣ୍ୟ ହେଇଯିବ ରାଜଧାନୀ। ଘରେ ଘରେ ପଶି ବିଜେପି ବାଲାଙ୍କୁ ବାନ୍ଧିବୁ।
ଦର୍ଶକ ବନ୍ଧୁ, ପାରାଦୀପ ବିଜେଡି ବିଧାୟକଙ୍କ ଦାଦାଗିରି। ବିଜେପି ନେତାଙ୍କୁ ଧମକ ଦେଲେ ସମ୍ବିତ ରାଉତରାୟ। କହିଲେ, ଘରେ ଘରେ ପଶି ବାନ୍ଧିବୁ, କେହି କିଛି କରିପାରିବେ ନାହିଁ। ଅଧିକ ଉତ୍ସାହିତ ହୋଇ କହିଲେ ନା କହୁ କହୁ କହିଦେଲେ ସମ୍ବିତ ରାଉତରାୟ।
ସାରା ରାଜ୍ୟ ଆନ୍ଦୋଳନ କରିବ, ରାଜରାସ୍ତାକୁ ଆସିବ। ତମେ ଇଡି ସିବିଆଇ ଭୟ ସେ ଦେଖେଇକି ଷଡ଼ଯନ୍ତ୍ର କରି କିଛି କରିପାରିବନି। ପୁରା ଲୋକାରଣ୍ୟ ହେଇଯିବ ରାଜଧାନୀ। ଘରେ ଘରେ ପଶି ବିଜେପି ବାଲାଙ୍କୁ ବାନ୍ଧିବୁ, କିଛି କରିପାରିବ। ଯେତେବେଳେ ସାଧାରଣ ଜନତା ଉଠିବେ, ସେତେବେଳେ ଯେତେବେଳେ ମାନ ସମ୍ମାନ ନବୀନ ପଟ୍ଟନାୟକର ପ୍ରଶ୍ନ ଉଠିବ, କିଛି ଲୋକ ଛାଡ଼ିବେନି। ଆପଣ ଦେଖ।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭଳି ସମାନ ଅନ୍ଦାଜରେ ବାହାରିଲେ ଓଡ଼ିଶାର ବିଜେଡି ନେତା। ବିଜେପିକୁ ଟାର୍ଗେଟ କରିଦେଲେ ବଡ଼ ବୟାନ। ଓଡ଼ିଶାରେ ବିଜେପି ସରକାର ଗଠନ କରିବା, ବିଜେଡି ଭାଙ୍ଗିବା ପ୍ରସଙ୍ଗକୁ ନେଇ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ପାରାଦୀପର ବିଧାୟକ ସମ୍ବିତ ରାଉତରାୟ। ଯଦି କିଏ ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରେ, ତେବେ ଘରେ ଘରେ ପଶି ବିଜେପି ବାଲାଙ୍କୁ ବାନ୍ଧିବୁ, କେହି କିଛି ବି କରିପାରିବେ ନାହିଁ। ଭୟରେ ଥରହର ହେବେ, ସବୁ ଛାଡ଼ି ପଳେଇବେ। ରାଜରାସ୍ତାକୁ ଆସିବୁ, ରାଜଧାନୀକୁ ଲୋକାରଣ୍ୟ କରିଦେବୁ। ଭୁବନେଶ୍ୱରରେ କି ଅବସ୍ଥା ହେବ ଆପଣ ଜାଣିପାରିବେନି। ଭୟରେ କମ୍ପିବ ଚାରିଆଡ଼େ। କୁଆଡ଼େ କିଛି ନଥାଇ ହଠାତ୍ କାହିଁକି ବିଧାୟକ ଏଭଳି ବୟାନ ଦେଲେ? ଏଭଳି ଡରାଇ ଧମକାଇ ଦେଇ କି ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ? ସମ୍ବିତଙ୍କ କଥା ଶୁଣିବା ପରେ ପଶ୍ଚିମବଙ୍ଗରେ ଯେଉଁଭଳି ଶାସନ ଚାଲିଛି, ଓଡ଼ିଶା ସେଭଳି ଶାସନ କରିବାକୁ ତାଙ୍କର ଦଳ ଯୋଜନା କରୁଛି କି? ଜଣେ ଜନପ୍ରତିନିଧି ହୋଇ ଏଭଳି ନାଲିଆଖି କାହାକୁ ଦେଖାଉଛନ୍ତି ସମ୍ବିତ? ସେପଟେ ବିଜେପି ଏହାର ପ୍ରତିକ୍ରିୟା ରଖି କହିଛି, ଗୁମାସ୍ତାଙ୍କ ନିର୍ଦ୍ଦେଶରେ ଏଭଳି ବୟାନ ଦେଇଛନ୍ତି ନେତା। ଯୁଦ୍ଧ ପୂର୍ବରୁ ଛତ୍ରଭଙ୍ଗ ଦେବା ଭଳି ବିଜେଡି ନେତା ଭିକେ ପାଣ୍ଡିଆନ ପ୍ରଥମେ ବିଜେଡିକୁ ଭାଙ୍ଗିବା କଥା ଉଠାଇଥିଲେ, ଆଉ ପରେ ପରେ ନେତା ଉପାଧି ଆଗକୁ ଯାଇ ସିଧା ବାନ୍ଧିବାରେ ଧମକ ଦେଲେଣି, ଯାହାକୁ ନେଇ ଏକ ରୋଚକ ପରିସ୍ଥିତି ଉପୁଜିଗଲାଣି। Bureau Report, Live Live Odia.